ଯେତେବେଳେ ଜନ୍ମ ହେଇ ପଡ଼ିଲା କର୍ଣ୍ଣ, ସେ ତ ଗୁପ୍ତ ଅବସ୍ଥାରେ ରହିଲା।
ରହିଲା।
ଦ୍ୱିତୀୟରେ ଚିନ୍ତା କଲେ କିଏ ନା କୁନ୍ତି। କହିଲେ ଇଏ ବଂଶ ରକ୍ଷା ହେବ କିମନ୍ତେ? ତେଣୁ ଆମ ଶାସ୍ତ୍ର କହିଛି, କହିଲେ ସାର ସାର ଯାହା ଅଛି ଭୁବନ,
ସାର ସାର ଯାହା ଅଛି ଭୁବନ,
ତାଠାରୁ ଅମୂଲ୍ୟ ସନ୍ତାନ ଧନ।
ତାଠାରୁ ଅମୂଲ୍ୟ ସନ୍ତାନ ଧନ।
ଇଏ ହଉଛି ଗୋପନୀୟ କଥା। କିନ୍ତୁ ବାସ୍ତବରେ ଇଏ ବଂଶ ରକ୍ଷା ପାଇଁ ମୁଁ ସେଇ ଦୁର୍ବାସାଙ୍କ ପ୍ରଦତ୍ତ ଦୁର୍ଜୟ ହାର, ଦୁର୍ବାହାର ଜୟମାଳକୁ ମୁଁ ସୁମରଣା କରିବି। ଏତେ କହି କୁନ୍ତି କଣ କଲେ? ପ୍ରଥମେ ଧର୍ମ ଦେବତାକୁ ସୁମରଣା କଲେ। ଆଜ୍ଞା, ଧର୍ମ ଦେବତା ଆସି ଆବିର୍ଭାବ ହେଲେ। ଏଠି ଆଜ୍ଞା ଉଭୟଙ୍କ ମଧ୍ୟରେ ଦୈହିକ ମିଳନ ହେଇନାହିଁ, ସେଠାରେ କାମ ଭାବ ଜାଗ୍ରତ ହେଇନାହିଁ। ମାଳାର ମହିମାକୁ ପରଖିବା ପାଇଁ କୁନ୍ତି ମାତା ମାଳାକୁ ଧରି ସୁମରଣା କଲେ ଧର୍ମ ଦେବତାଙ୍କୁ। ଧର୍ମ ଦେବତା ଆସିଲେ, ତାଙ୍କର ମନ୍ତ୍ର ଶକ୍ତି ବଳରେ ପୁଅଟିଏ ପ୍ରଦାନ କଲେ। ସେ ପୁଅ ଥିଲା ଶାନ୍ତ, ସେ ପୁଅ ଥିଲା ଶ୍ରେଷ୍ଠ, ସେ ଥିଲା ଗମ୍ଭୀର, ସେ ଥିଲା ଅନୁରକ୍ତ, ସେ ଥିଲା ପ୍ରିୟବାଦୀ। ଆଉ ଦେହର ଉଦ୍ଦାମତା ସମସ୍ତଙ୍କ ମନକୁ କିଣିଦେଲା। ସ୍ରଷ୍ଟା ହେଲେ କିଏ ନା ପଣ୍ଡିତ ବ୍ୟାସଦେବ। ବ୍ୟାସଦେବ ଏ ପୁଅଟିର ନାମ ଦେଇଦେଲେ, ଇଏ ଯୁଦ୍ଧରେ ଯେହେତୁ ସ୍ଥିର ରହିବ, ତେଣୁ ୟାର ନାମ ହବ ଯୁଧିଷ୍ଠିର। ଆଜ୍ଞା, ଯୁଧିଷ୍ଠିର ଭଳି ପୁଅଟିଏ ପାଇଲେ, ଶାନ୍ତଶିଷ୍ଟ ପୁଅଟିଏ, ସେତିକିରେ ତ ସେମାନଙ୍କର ମନ ଖୁସି ହବା କଥା। କିନ୍ତୁ ଦ୍ୱିତୀୟ ସନ୍ତାନ ଆବଶ୍ୟକ କଲେ, ତୃତୀୟ ସନ୍ତାନ ଆବଶ୍ୟକ କଲେ। ଏମିତି 4 5 ପାଞ୍ଚ ଜଣ ପୁଅଙ୍କୁ ଜନ୍ମ ଦେବାରୁ ନାମ ହେଲା ପଞ୍ଚୁପାଣ୍ଡବ। ଆଜିର ବିଷୟବସ୍ତୁ ହଉଛି ଦ୍ୱିତୀୟ ପାଣ୍ଡବ ଜନ୍ମ। ପଣ୍ଡିତ, ଜନ୍ମ ହେବ କେମିତି? ଆଜ୍ଞା, ଦୁର୍ବାସାଙ୍କ ପ୍ରଦତ୍ତ ସେଇ ଆଜ୍ଞା ଦୁର୍ବାର ଜୟମାଳାକୁ ସୁମରଣା କଲେ କୁନ୍ତି। ଆଜ୍ଞା, ଏ ପୁଅଟା ଯେତେବେଳେ ଜନ୍ମ ହେଇଛି ପ୍ରଥମେ ଯୁଧିଷ୍ଠିର, ସେ ଶାନ୍ତ ସ୍ୱଭାବର ଥିଲା, ଦୟାଳୁ ଥିଲା। ଆଜ୍ଞା, ଦିନେ ସେ ଯେତେବେଳେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛି, ପେଟେଇ ପେଟେଇକି ଯାଉଛି, ସାମନନା ଲକ୍ଷ୍ୟ ଦଉଥିବେ, ଗୋଟେ ଝିଟି ପିଟିଟିଏ ଆଜ୍ଞା ଉପରେ ଖସି ପଡିଲା ତଳକୁ। ଇଏ ଯୁଧିଷ୍ଠିର ନାମକ ପୁଅ ଶିଶୁ, ଇଏ ଗୁରୁଣ୍ଡି ଗୁରୁଣ୍ଡି ଯାଇକି ଆଜ୍ଞା ଝିଟି ପିଟି ପିଠିକୁ ଆଉଁସି ଦେଲା। ଆଜ୍ଞା, ସେଇଠୁ ବ୍ୟାସଦେବ ଏ ପୁଅର ନାମ ଦେଖି, ଗୁଣ ଦେଖି ଆଜ୍ଞା ତାଙ୍କୁ ନାମକରଣଟେ କରିଦେଲେ, ଏରା ହବ ଯୁଧିଷ୍ଠିର। କିନ୍ତୁ ଇଏ କେବେ ହେଲେ ଜଣେ ମହାବୀର ହେଇପାରିବ ନାହିଁ, ଗୋଟିଏ ବଳଶାଳୀ ପୁଅଟିଏ ଆବଶ୍ୟକ। ତେଣୁ ଆଉ ଥରେ କୁନ୍ତି ମାଳାକୁ ସ୍ମରିଲେ, ବଂଶକୁ ଆସିବ ପୁତ୍ର, ମହାତେଜବନ୍ତ ମହାବୀଜବନ୍ତ ହେବ ପରାୟ କୁମାର। ତେଣୁ ଆଜ୍ଞା କୁନ୍ତି କଣ କଲେ? ଆଉ ଥରେ ଏଇ ଦୁର୍ବାସା ପ୍ରଦତ୍ତ ମାଳାକୁ ସ୍ମରଣ କରି, ମାଳାକୁ ଧରି ସ୍ମରଣ କଲେ ଆଜ୍ଞା ପବନ ଦେବତାଙ୍କୁ। ପବନ ଦେବତା ଆପଣା ଛାଏ ଆସିକି ଆଜ୍ଞା ପହଞ୍ଚିଲେ। କାରଣ ସେ ମାଳାର ମହିମା ହଉଛି ଯେ ମନ୍ତ୍ରପୂତ ଭାବରେ ମନ ମଧ୍ୟରେ ସ୍ମରଣ ଯାହାକୁ କରାଯିବ, ସେ ଆସିକି ପହଞ୍ଚିବ। ଆଜ୍ଞା, ପବନ ଦେବତାକୁ ଦେଖିଦେଇ ଆଜ୍ଞା କୁନ୍ତୀଙ୍କ ମନରେ ଅତ୍ୟନ୍ତ ସ୍ପୃହା ଜାତ ହେଲା, ଶ୍ରଦ୍ଧା ଜାଗ୍ରତ ହେଲା। ରୂପ ବର୍ଣ୍ଣନା କରିବାକୁ ତ ଆଉ ସମୟ ନାହିଁ। ତଥାପି ଆମ ବାଲେଶ୍ୱର ଜିଲ୍ଲାର କବି ଯେ ହେଉଛନ୍ତି ଆଜ୍ଞା ଓଡ଼ିଆ ଭାଷାର ରକ୍ଷକ, ଯେ ଥିଲେ ଓଡ଼ିଆ ଭାଷାର ଜାଗ୍ରତ ପ୍ରହରୀ, ସେ ହେଉଛନ୍ତି ପିକବର ପ୍ରିୟବର କବିବର ରାଧାନାଥ ରାୟ। ସେ କଣ ଲେଖିଲେ? କହିଲେ, ଏ ରୂପ ମାଧୁରୀ କାହିଁ ଥିଲା ଲୁଚି ଭୁବନେ, ଥରେ ଚାହିଁ ଦେଇ ମନ କାନ୍ତି ଚାହିଁ କହିଲେ, ଏ ଏଡ଼େ ବଡ଼ ସୁନ୍ଦର ରୂପ ମାଧୁରୀ କୋଉଠି ଲୁଚିକି ଥିଲା? ଯାହା ହଉ ଆଜ୍ଞା, ଏ ତ ଦୈହିକ ମିଳନ ନୁହେଁ, ଇଏ ହଉଛି ଆଜ୍ଞା ଆକର୍ଷଣର ଆଜ୍ଞା ଇଏ ଫଳ, ଆକର୍ଷଣର ଫଳ ସଦୃପ। ପବନ ଆଜ୍ଞା ବରଟିଏ ଦେଇଦେଲେ, ପୁଅଟିଏ ଜନ୍ମ ହେଇଗଲା। ଆଜ୍ଞା, ଇଏ ପୁଅ ଜନ୍ମ ବେଳେ ତାର କାନ୍ତି କେମିତି ଥିଲା?
କେମିତି ଥିଲା?
ଆଜ୍ଞା, ଲେଖୁଛନ୍ତି ଆଜ୍ଞା କିଏ? ପଣ୍ଡିତ ଭାସ। ଭାସ କହିଲେ, ଭାସ କହୁଛନ୍ତି, କହିଲେ କନକ କପାଳ ବାହ କନକ ତାଳ ସମାନ ବକ୍ଷ ଇନ୍ଦୁର୍ଦିଲୀପଂ ଗରୁଡ଼ ବିସ୍ତୀର୍ଣ୍ଣ।
ପକ୍ଷ ବିକଶିତ ଅମ୍ବୁଜ ନେତ୍ର। ବ୍ୟାସଦେବ କହିଲେ, ଏ ପୁଅଟା ଯେତେବେଳେ ଜନ୍ମ ହେଲା, ମହାବଳଶାଳୀ ଥିଲା, ସିଂହ ସଦୃଶ ତାର ଆକୃତି ଥିଲା, କନକ ତାଳ ସମଭୁଜ, ସୁନାର ତାଳ ଗଛ ଭଳିଆ ବାହୁ ଥିଲା ଏବଂ ଶାଳ ଗଛ ସଦୃଶ ତାର ଆଜ୍ଞା ଉରୁ ଯୁଗଳ ଥିଲା। ଏମିତି ପୁଅଟାର ଏ ପ୍ରକାର ଭୟଙ୍କର ରୂପକୁ ଦେଖି ୟା ନାମ କଣ ଦିଆଗଲା? ୟାର ନାମ ଦେଇଦେଲେ ଆଜ୍ଞା ଭୀମସେନ।